ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ପହଞ୍ଚି ଯାଇଛୁ କଟକ ଜିଲ୍ଲାର ମାହାଙ୍ଗା ବ୍ଲକର ସତ୍ୟସାଇ ବିଦ୍ୟାବିହାର ଏରକଣା ପରିସରରେ। ଆଜି ହେଉଛି ବୁଦ୍ଧ ଜୟନ୍ତୀ। ଏହି ବୁଦ୍ଧ ଜୟନ୍ତୀ ଅବସରରେ ଆମ କତିରେ ଅଛନ୍ତି ମାହାଙ୍ଗା ଅଞ୍ଚଳର ଶିକ୍ଷାବିତ୍, ମାହାଙ୍ଗା ଅଞ୍ଚଳର ମାହାଙ୍ଗାର ଇତିହାସ ଲେଖିଥିବା ଲେଖକ ଡକ୍ଟର ଏକାଶୀ ପ୍ରଧାନ, ସୁସାହିତ୍ୟିକ। ତାକୁ ପଚାରି ବୁଝିବା ସେ ଆଜି ବୁଦ୍ଧ ଜୟନ୍ତୀ ବିଷୟରେ ସେ କ'ଣ କହୁଛନ୍ତି।
ଆଜି ହେଉଛି ପବିତ୍ର ବୁଦ୍ଧ ଜୟନ୍ତୀ ଏବଂ ସନ୍ଥ ଭୀମଭୋଇଙ୍କ ଜୟନ୍ତୀ, ବୈଶାଖ ପୂର୍ଣ୍ଣିମା। ଏହି ପବିତ୍ର ଦିବସରେ ଗୌତମ ଆମର ଭଗବାନ ବୁଦ୍ଧ ଜନ୍ମଗ୍ରହଣ କରିଥିଲେ ଲୁମ୍ବିନୀ ଉଦ୍ୟାନରେ। ବିଶେଷ ଭାବରେ ସେ ଅହିଂସାର ବାର୍ତ୍ତା ଯେଉଁ ବିଶ୍ୱରେ ପ୍ରଚାର କଲେ, ଆଜି ସେ ସେଇ ଶ୍ରେଷ୍ଠ ଆସନରେ ଅଧିଷ୍ଠିତ ହୋଇଛନ୍ତି ଏବଂ ସେଇ ମହାନ ପୁରୁଷ ଭଗବାନ ବୁଦ୍ଧ ଏବଂ ସନ୍ଥ ଭୀମଭୋଇଙ୍କ ଉଦ୍ଦେଶ୍ୟରେ ଆଜି ବିଭିନ୍ନ ସ୍ଥାନରେ ସଭା ସମିତି କରାହେଉଛି। ଆମ ଏଇ ସତ୍ୟସାଇ ବିଦ୍ୟାବିହାରରେ ମଧ୍ୟ ଗୌତମ ଭଗବାନ ବୁଦ୍ଧଙ୍କର ଯେଉଁ ପ୍ରତିକୃତି ସ୍ଥାପନ କରାହେଇଛି, ଆମେ ସେଠାରେ ପୁଷ୍ପ ଧୂପ ଦେବା ସହିତ ବୁଦ୍ଧଙ୍କର ବାଣୀ ବିଶେଷ ଭାବରେ ଆଲୋଚନା କରିଥିଲୁ। ଆଜି ସମଗ୍ର ବିଶ୍ୱରେ ସେଇ ଶାନ୍ତିର ବାର୍ତ୍ତା ପାଇଁ ଏ ଯେଉଁ ଆୟୋଜନ ଫଳପ୍ରଦ ହେଉ, ସମସ୍ତେ ଭଲରେ ଥାଆନ୍ତୁ, ଶାନ୍ତିରେ ଥାଆନ୍ତୁ। ଭଗବାନ ଶ୍ରୀ ସତ୍ୟସାଇ ବାବା ସମସ୍ତଙ୍କୁ ତାଙ୍କର କରୁଣାରେ କଲ୍ଲୋଳିତ କରନ୍ତୁ, ଏତିକି କାମନା।
ସତ୍ୟସାଇ ବିଦ୍ୟାବିହାରରେ ବୁଦ୍ଧ ଜୟନ୍ତୀ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅଧୀନସ୍ଥ ଏରକୋଣାସ୍ଥିତ ସତ୍ୟସାଇ ବିଦ୍ୟାବିହାର ପରିସରରେ ଭଗବାନ ବୁଦ୍ଧଦେବଙ୍କ ଜୟନ୍ତୀ ପାଳିତ ହୋଇଯାଇଛି। ରିଙ୍କୁ ମେମୋରିଆଲ ଟ୍ରଷ୍ଟ ଦ୍ୱାରା ପ୍ରତିଷ୍ଠିତ ବୁଦ୍ଧଙ୍କ ପ୍ରତିମୂର୍ତ୍ତିରେ ଆବାହକ ପ୍ରାଧ୍ୟାପକ ରବୀନ୍ଦ୍ରନାଥ ସାମଲ, ଅଧ୍ୟକ୍ଷ ଚୈତନ୍ୟ ପାଲ, ମହିମା ଧର୍ମ ଗବେଷକ ଡକ୍ଟର ଏକାଦଶୀ ପ୍ରଧାନ, ସାମ୍ବାଦିକ ବିଜୟ କୁଅଁର ଓ ବିଦ୍ୟାଳୟର ସମସ୍ତ ଗୁରୁଜୀ ଗୁରୁମାମାନେ ଯୋଗଦେଇ ବୁଦ୍ଧଦେବଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପଧୂପ ଅର୍ପଣ କରିଥିଲେ। ଅତିଥିମାନେ ବୁଦ୍ଧଙ୍କ ଅହିଂସା ନୀତି ଓ ଜୀବନୀ ଉପରେ ଆଲୋକପାତ କରିଥିଲେ। ଓଡ଼ିଶାରେ ସାଂସ୍କୃତିକ ଐତିହ୍ୟ, ସ୍ଥାପତ୍ୟ, ଭାସ୍କର୍ଯ୍ୟ ସହିତ ବୌଦ୍ଧ ଧର୍ମ ସମାଜରୁ ଦୁଃଖ ଯନ୍ତ୍ରଣା, ନୈରାଶ୍ୟର ବିଲୋପ ପାଇଁ ଯେଉଁ ଦିଗ୍ଦର୍ଶନ ଧର୍ମ ମାଧ୍ୟମରେ ପ୍ରଚାର କରିଛନ୍ତି, ତାହା ଚିରନ୍ତନ ଓ ସତ୍ୟ। ଆଜିର ସମାଜ ତାଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହେଲେ ସମସ୍ତ ମାନବ ସମାଜର ଅଶେଷ କଲ୍ୟାଣ ସାଧନ ହୋଇପାରିବ ବୋଲି ବକ୍ତାମାନେ ମତବ୍ୟକ୍ତ କରିଥିଲେ। ଏହି ଉତ୍ସବରେ ମହେନ୍ଦ୍ର କୁମାର ସାହୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ମାହାଙ୍ଗାରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ବାଣ ଲାଇଭ୍।